ଶୁଣନ୍ତୁ ଆଜ୍ଞା, ଆମେ ଲୋକଙ୍କ ପାଖକୁ ଏ ଇଲେକ୍ସନରେ ଡେଭଲପମେଣ୍ଟକୁ ନେଇକରି ସାମ୍ନାକୁ ଯାଉଛୁ। ଆମେ ଲୋକଙ୍କ ପାଖକୁ ଯାଇକରି କହିବୁ ଯେ ଗତ 15 ବର୍ଷରେ ଯେଉଁ ଟାଇପ୍ର ଦୁର୍ନୀତି ଜୟପୁର ଟାଉନରେ ହେଇଛି, ସେଇ ଟାଇପ୍ର ଦୁର୍ନୀତି ଜୟପୁର ମ୍ୟୁନିସିପାଲିଟିରେ ହୁଏତ ତା ଆଗରୁ କେବେ ହେଇନଥିଲା କି ହେବ ନାହିଁ। ଆମେ ଲୋକଙ୍କ ପାଖକୁ ଏଇ ଯେଉଁ ଗତ 3 ବର୍ଷ ମ୍ୟୁନିସିପାଲିଟି ଡିସଲ୍ଭ ହେଲା ପରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଲା, ସେଇ ଡେଭଲପମେଣ୍ଟକୁ ନେଇକରି ଆମେ ଯିବୁ। ଆମର ମୁଦ୍ଦା ହେଉଛି "Clean Jeypore, make it green Jeypore." ଏଇ ମୁଦ୍ଦାକୁ ନେଇକି ଆମେ ସାମ୍ନାକୁ ଯିବୁ। ଦୁର୍ନୀତିଖୋର ବିଜେଡ଼ିକୁ ସାମ୍ନା କରିବା ପାଇଁ ଆମେ ସାମ୍ନା କରୁନୁ, ଜୟପୁରର ମ୍ୟୁନିସିପାଲିଟି ଲୋକମାନେ ସାମ୍ନା କରିବେ। ଆଉ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଆଉ ଥରେ ବିଜେଡ଼ିର କାଉନସିଲ୍ ଆସିଲା ମାନେ ଆଉ ସେ ଦୁର୍ନୀତି ଷ୍ଟାର୍ଟ ହେବ। ସେଥିପାଇଁ ସେମାନେ ପ୍ରିପେୟାର ହେଇଯାଇଛନ୍ତି ଯେ ଆଉ ଥରେ ବିଜେଡ଼ିର କାଉନସିଲ୍କୁ ଆଣିବା ପାଇଁ ଦେବେ ନାହିଁ।
ଆପଣ କଂଗ୍ରେସ ଦଳ
ଅନେକ ଆଶା ହେଇଥିଲା ଆପଣଙ୍କ ଦଳରୁ, କେମିତି ଦେଖୁଛନ୍ତି? ଯେହେତୁ ଶେଷ ମୁହୂର୍ତ୍ତରେ ଆପଣଙ୍କ ନାଁଟା ଆସିଲା, କ'ଣ କହିବେ?
ଆମର ଯେଉଁ ମିଟିଂ ହେଇଥିଲା ଆଗରୁ, ସେତେବେଳେ ଆମେ ଚାରି ପାଞ୍ଚଟା କାଉନସିଲ୍ କ୍ୟାଣ୍ଡିଡେଟ୍ ଥିଲୁ। ଆମ ଭିତରେ ଆମେ ଡିସାଇଡ଼୍ କରିଥିଲୁ ଯେ ଯିଏ ବି ଟିକେଟ୍ ପାଇବ, ଆମେ ଜଣ ଜଣକୁ ସପୋର୍ଟ କରିବୁ। କଂଗ୍ରେସ ପାଇଁ ଆମେ ଲଢ଼ିବୁ, ନିଜର ପଦ ପାଇଁ ଲଢ଼ିବୁନି। ସେଇ ଜିନିଷ ଆମର ଡିସାଇଡ଼୍ ହେଇଥିଲା ଆଉ ସେଇ ପ୍ରକାର ସେମାନେ ସବୁ ମୋତେ ସପୋର୍ଟ କରିଛନ୍ତି।
ଆପଣ କଂଗ୍ରେସ ଦଳ ତରଫରୁ ଟିକେଟ୍ ପାଇଛନ୍ତି ଏବଂ ଅଧ୍ୟକ୍ଷ ପାଇଁ ନାମାଙ୍କନ ଭରିଛନ୍ତି। ବିଗତ ଥର ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣ ଦଳ ତରଫରୁ ଅଭିଯୋଗ ହେଇଥିଲା ଯେ ବିଜେଡ଼ିର ବାହୁବଳ, ଅର୍ଥବଳ। ଚଳିତ ନିର୍ବାଚନରେ ମଧ୍ୟ ସେଭଳି କିଛି ସୃଷ୍ଟି ହେଇଛି ଏବଂ କହୁଛନ୍ତି, ଆକୁ ଆପଣ ରୋକ ଦେବା ପାଇଁ କ'ଣ କହିବେ, ଚେକ୍ ଦେବା ପାଇଁ?
ଶୁଣନ୍ତୁ ଆଜ୍ଞା, ପଲ୍ଲୀ ଗାଁ ଲୋକମାନେ ଟିକେ ନିରୀହ ଲୋକମାନେ, ସେମାନେ କମ୍ ପାଠ ପଢ଼ିଥାନ୍ତି। ସେଥିପାଇଁ ଆଙ୍କମାନେ ଗରିବ ଲୋକ ଥାଆନ୍ତି। ଏମାନେ କ'ଣ କରୁଛନ୍ତି, ସେମାନଙ୍କୁ ପଇସାରେ କିଣୁଛନ୍ତି। କିନ୍ତୁ ଟାଉନର ଭୋଟର୍ସ, ଏଜୁକେଟେଡ଼ ଭୋଟର୍ସ, ଚାଲାକ ଭୋଟର୍ସ ମାନେ, ସେମାନେ ମାଇଣ୍ଡ ପ୍ରିପେୟାର ଯାହା ହେଇଥିବ ସେୟା ହିଁ କରିବେ। ଆଉ କିଏ ଚାହିଁବ କିଛି ପଇସା ଦେଇକରି ମୁଣ୍ଡ କିଣିବା ପାଇଁ, ଏଇ ଟାଉନ୍ ଭିତରେ ସେଇ ଜିନିଷ ତାଙ୍କର ଚାଲିବ ନାହିଁ। ତାଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି, ସେଇଟା ଟୋଟାଲି ଫେଲ୍ୟୁର୍ ମାରିବ।
ଆଜ୍ଞା, ପ୍ରଚାର ପ୍ରସାର କେମିତି ଚାଲିବ? ବର୍ତ୍ତମାନ ତ ତାରା ବାହିନୀପତି ଆପଣଙ୍କ ସହିତ ଅଛନ୍ତି, କିନ୍ତୁ ସାଂସଦ ଆସିବେ କି ଆପଣଙ୍କୁ ପ୍ରଚାର କରିବା ପାଇଁ?
ନିଶ୍ଚୟ ଆସିବେ। ଆମେ କଂଗ୍ରେସ ଗୋଟେ ଟିମ୍। ଆମେ ସବୁ କହୁଛନ୍ତି ଇଏ ଅଲଗା, ସିଏ ଅଲଗା, ଆମର କଂଗ୍ରେସ ଟିମ୍ରେ କେହି ଅଲଗା ନାହିଁ। ଆମେ ଓନ୍ଲି ୱାନ୍ କଂଗ୍ରେସ। ସେଇଟା ଆମେ ଆଗକୁ ବି ପ୍ରୁଫ୍ କରେଇଦେବୁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।